ତୁଳସୀ ରାମାୟଣ ଦ୍ଵିତୀୟ ଅଧ୍ୟାୟ। ଏହିପରି ଦୁଇ ଘଡ଼ି କୌତୁକର ବେଳେ କାମଜାର ଶମ୍ଭୁଙ୍କର ପାଶରେ ମିଳିଲେ। କନ୍ଦର୍ପ ଯେ ପଞ୍ଚାନନେ ଚକ୍ଷୁରେ ଦେଖିଣ, ହୋଇଲା ଭୟରେ ଖାଲି ସେହୁ ଛନ ଛନ। ଭୟରେ କନ୍ଦର୍ପ ଯହୁଁ ହୋଇଗଲା ସ୍ଥିର, ସ୍ଥିର ହେଲା ସେହି କ୍ଷଣି ଏ ସାରା ସଂସାର। ଏ ସନକ ଜଗତର ଜୀବଜନ୍ତୁଗଣ ସର୍ବୋପରି ସୁଖକୁ ସେ ଲଭି ତତକ୍ଷଣ। ପୁଣି ଯେ କରିଥାଏଟି ସେହୁ ମଦ୍ୟପାନ, ନିଶାଟି ଯେବେ ତାହାର ଯାଏଟି ଛାଡ଼ିଣ। ସେପରି ରୁଦ୍ରଙ୍କୁ ଦେଖି କାମ ଯେ କାତର, ଜାଣିବା ତାହାଙ୍କୁ ପୁଣି ହେଲା କଷ୍ଟକର। ଅଛି ସମସ୍ତ ସମଷ୍ଟି ଭାଗବତ ଶକ୍ତି, ଦେବଙ୍କ ଠାରେ ତାହା ଯେ ନିହିତ ହୋଇଛି। ବାହୁଡ଼ିଲେ ପାଇ ସେହୁ ଲଜ୍ଜା ଯେ ଅପାର, ଜାଣିଲେ କାର୍ଯ୍ୟଟି ଏବେ ନ ହୋଇବ ମୋର। କନ୍ଦର୍ପ ଜାଣିଣ ତାହା ବହୁ ଖୁସି ହୋଇ, ଏଥୁ ଅନ୍ତେ ମୃତ୍ୟୁକୁ ସେ ଉଚ୍ଚରେ ଡାକଇ। ଏସନେ ଆସି ସହସା ବସନ୍ତ ପବନ, ସେଠାରେ ବହିଲା ପୁଣି ସେହୁ ଘନ ଘନ। ସମସ୍ତ ତରୁରେ ପୁଣି ବିବିଧ ସୁମନ, ବିକଶି ଦିଶିଲା ଏବେ କେଡ଼ିକି ଯତନ। ପୁଣି ସେ ତଡ଼ାଗ ଆଉ ବନ ଉପବନ, ବିକଶି ହସିଲା ତହିଁ ଦିଶେ ଶୋଭାବନ। ଦେଖ ହୋ ସୁନ୍ଦରରେ ଯେ ଶୋଭା ପ୍ରକାଶିଲା, ପ୍ରେମରେ ହରି ସର୍ବ ଯେ ପୁଣି ପ୍ରକଟିଲା। ସେଠାରୁ ବୃଦ୍ଧ ବୃଦ୍ଧାଙ୍କ ଜାଣି ମନ ପ୍ରାଣ, ପ୍ରବେଶି ମଦନ କଲେ ତହିଁ ଆକର୍ଷଣ। ସମସ୍ତ ଯେ ଥିଲା ତାଙ୍କ କଳା କୌଶଳ, ଦେଖାଇଣ ସେହି କ୍ଷଣି କନ୍ଦର୍ପ ଯେ ବୀର। ଶେଷରେ ଶିବ ତପକୁ ସେହୁ ନ ଜିଣିଲା, ପରାସ୍ତ ପଣରେ ସେହୁ ପରାଭବ ନେଲା। ଯହୁଁ ସେ ନ ଭାଙ୍ଗିବାରୁ ତାହାଙ୍କର ତପ, ଏମନ୍ତେ କୋପିତ ପୁଣି ହୋଇଲେ କନ୍ଦର୍ପ। ବସିଲେ ରସାଳ ଦ୍ରୁମ ଦେଖି ଶାଖା ପରେ, ସେବେଳେ ମଦନ ହସ୍ତେ ଥିଲା ଧନୁଶରେ। ତହିଁ ସେ ବସିଲେ ପୁଣି ଓଟାରିଆ କର୍ଣ୍ଣ, ସଧିରେ ବିନ୍ଧିଲେ କାମ ଶର ତତକ୍ଷଣ। ଏ ସମୟେ ଶିବଙ୍କର ସେ ପଞ୍ଚସାୟକ, ଭେଦିଣ ପଶେ ବକ୍ଷରେ ଅଧୀର କନ୍ଦର୍ପ। ଏବେ ତ ସମାଧି ଦେବ ତାଙ୍କୁ ପଞ୍ଚାନନ, କୋପ ନେତ୍ରରେ ଶିବ ଯେ ଥିଲେ ଯେ ଚାହିଁଣ। ଥିଲା ରସାଳ ବୃକ୍ଷରେ ସେହୁ ଯେ ମଦନ, ତାହାକୁ ଦେଖିଲେ ପୁଣି ଦେବ ପଞ୍ଚାନନ। ଯେମନ୍ତ କୋପ ନେତ୍ରରେ ଦେଲେ ତାକୁ ଚାହିଁ, କ୍ଷଣିକେ କନ୍ଦର୍ପ ଗଲେ।
ଶୂନ୍ୟେ ଭସ୍ମ ହୋଇ। ସେ କାଳେ ସାରା ଜଗତ ଥିଲା ହାହାକାର। କାତର ହୋଇଣ ଥିଲେ ଦେବତା ସକଳ। ସର୍ବ ଅସୁରଗଣ ଯେ ଆନନ୍ଦିତ ହେଲେ, ଥିଲେ ଯେ ପ୍ରେମିକ ଜାଣି ଦୁଃଖିତ ପଣରେ। ହୋଇଲା ଯୋଗୀଙ୍କ ପୁଣି ଆନନ୍ଦିତ ମନ। କଣ୍ଟକ ମାନ ଯେ ଜାଣ ହେଲା ଉତ୍ପାଟନ। ଯେମନ୍ତ ସେ ସ୍ୱାମୀଙ୍କର ମରଣ ବାରତା ଶୁଣିଣ ସେ ରତି ଦେବୀ ହୋଇଲେ ମୂର୍ଚ୍ଛିତା। 33 ତାହାଙ୍କୁ ପୁଣି କରନ୍ତି କ୍ରନ୍ଦନ। ସେବେଳେ ମିଳିଲେ ତହିଁ ଦେବ ପଞ୍ଚାନନ। ଦେଖିଣ କହନ୍ତି ରତି ସେ ଚନ୍ଦ୍ରଶେଖର, ବାରକେ କରୁଣା ପ୍ରଭୁ ମୋର ଠାରେ କର। ଏମନ୍ତ ବିବିଧ ସ୍ତୁତି ରତି ଉଚ୍ଚାରିଲା। ବହୁତ ଦୁଃଖରେ ସେହୁ କରକୁ ଯୋଡ଼ିଲା। ଭୂତନାଥ ଆଶୁତୋଷ ସନ୍ତୋଷ ହୋଇଲେ। ରତିଙ୍କୁ ଅନାଇ ପୁଣି ଦେବ ଯେ କହିଲେ, ଆଜିଠାରୁ ତୋହର ସେ ପତିଙ୍କର ନାମ ଅନଙ୍ଗଟି ହେଲା ପୁଣି ଜଗତେ ପ୍ରମାଣ। ଅଙ୍ଗଟି ନଥାଇ ତାର ସ୍ୱାମୀ ଯେ ତୋହର, ବ୍ୟାପିବ ନିଶ୍ଚୟ ସେହୁ ଏ ସାରା ସଂସାର। ପୁଣି ଯେ ପବିତ୍ର ସେହି ଯାଦବ ବଂଶର, ଜଗତର ନାଶିବାର ପାପି ଭାରାବର। ପରମ ବ୍ରହ୍ମ ଶ୍ରୀକୃଷ୍ଣ ଲଭିଲେ ଜନମ, ରଖିଲେ ଦେବତାଙ୍କର ଯହିଁ ତହିଁ ମାନ। ତୋ ପତି ହୋଇବେ ପୁଣି ଶ୍ରୀକୃଷ୍ଣ ନନ୍ଦନ, ତୋ ସଙ୍ଗେ ଲୋଟା ଭେଟ ଯେ ହୋଇବଟି ପୁଣ। ଏମନ୍ତ ଶିବଙ୍କ କଥା ତହିଁ ରତି ଶୁଣି, ନିଜର ସ୍ୱଗୃହେ ସେହୁ ଚଳିଲେ ତତ୍କ୍ଷଣି। ଆହୁରି ଯେ ଅନ୍ୟ କଥା ଯାହା ଏହା ପରେ, କହିବି ଜ୍ଞାନୀ ଶୁଣିବେ ଏବେ ସାନନ୍ଦରେ। ତହିଁ ପରେ କନ୍ଦର୍ପର ମରଣ ବୃତ୍ତାନ୍ତ ଶୁଣିଲେ ସେ ସୁରଗଣ ବ୍ରହ୍ମାଙ୍କ ନିକଟ। ବ୍ରହ୍ମଦେବ ସୁରଗଣେ ସଙ୍ଗତରେ ନେଲେ, ସହସା ଯାଇଣ ସେହୁ କୈଳାସେ ପ୍ରବେଶିଲେ। ଦେଖିଣ ତାହାଙ୍କୁ ବାଣୀ ଦେବ ପଞ୍ଚାନନ, ପୁଛିଲେ ଯେ ସୁରଗଣ ଆସିବା କାରଣ। ମହେଶଙ୍କ ବାଣୀ ଶୁଣି ସର୍ବସୁରଗଣ କହନ୍ତି ତାହାଙ୍କୁ ଦେବ ଆସିବା କାରଣ। ଅନ୍ତର୍ଯାମୀ ଯେ ଅଟଇ ତୁମ୍ଭେ ନିଶ୍ଚୟ ହରି, ତାହା କିଅ ଜଣା କିଛି ଅଛି କି ତୁମ୍ଭରି। ଆମ୍ଭେ ଯେ ଭକତି ଭାବେ ହୋଇ ଦୁଃଖ ମନ, ସକଳ କଥାକୁ ଆମ୍ଭେ କରୁଛୁ ବର୍ଣ୍ଣନ। ବିନୀତି ବଚନ ପ୍ରଭୁ ଦେବ ଭୋଳାନାଥ, ଆମ୍ଭେ ଯେ ସକଳ ଦେବ ହୋଇ ଉତ୍ସାହିତ। ଇଚ୍ଛା ଯେ ଦେଖିବୁ ଆମ୍ଭେ ବିବାହ ତୁମ୍ଭର, ଦେଖିଲେ ଲଭିବୁ ନିଶ୍ଚୟ ଆନନ୍ଦ ପାର।
ଏଣୁ ଯେ ସୁଦୟା ପ୍ରଭୁ ଆମ୍ଭଠାରେ ନାଥ, ଆମ୍ଭର ପୂରିବ ନିଶ୍ଚୟ ସର୍ବ ମନୋରଥ। ଏମନ୍ତ ସମୟେ ହାସ୍ୟ ବାକ୍ୟେ ବେଦବର, ଶୁଣ ହୋ ଆହେ ପ୍ରଭୁ ଯେ ପିନାକୀଶ୍ୱର। ଏବେ ହେ ବିବାହ ତୁମ୍ଭେ ବଳାଇବେ ମନ, ଆମ୍ଭେ ତ ଦେଖିବୁ ବୋଲି ପୁରାଇ ନୟନ। ଏଥି କାରଣେ ମଦନ ଗର୍ବ ବିଧ୍ୱଂସନ, ସହଳେ କରିଛ ପ୍ରଭୁ ଦେବ ପଞ୍ଚାନନ। ପୁଣି ଯେ ରତିକୁ ତୁମ୍ଭେ ଦେଇଅଛ ବର, ସେ କାରଣୁ ଆପଣ ଯେ ଦୟା ଅବତାର। ଏପରି ଉତ୍ତମ କାର୍ଯ୍ୟ ଆପେ କରିଛନ୍ତି, ସେ ନିମନ୍ତେ ଜଗତରେ ଯଶ ପାଉଛନ୍ତି। ଆପଣେ ଶାସନକୁ ଯେ କରନ୍ତି ଯେ ମନ୍ତ, ସେପରି ପୁଣି ହୋଇ ଯେ ଆପେ ଦୟାବନ୍ତ। ଏହା ପୁଣି ସ୍ୱାଭାବିକ ଗୁଣ ଯେ ତୁମ୍ଭର, ସେଥିପାଇଁ ତାହା ତୁମ୍ଭେ କଲ ମହେଶ୍ୱର। କଲେଣି ଅପାର ତପ ତହିଁ ପାର୍ବତୀ, ସହ୍ୟ କଲେ ବହୁ କଷ୍ଟ ଜାଣ ପଶୁପତି। କାହିଁକି ମାତାଙ୍କୁ ଆଉ ଅଙ୍ଗୀକାର କର, ଅଧିକ ହୁଅନ୍ତୁ ନାହିଁ ତାଙ୍କଠି ନିଷ୍ଠୁର। ଏମନ୍ତ ବେଦବରଙ୍କ ଯାହା ବାକ୍ୟମାନ, ଯାହାକୁ କହିଥିଲେ ଯେ ସ୍ୱୟଂ ଭଗବାନ। ଏପରି ଭାବେ ସକଳ କରିଲେ ବିଚାର, କହିଲେ ତାହା ହିଁ ହେଉ ଆହେ ବେଦବର। ଆନନ୍ଦେ ଦେବତାଗଣ ଦୁନ୍ଦୁଭି ବଜାଇ, ସ୍ୱର୍ଗେ ଦେବଗଣ ଥାଇ ପୁଷ୍ପ ସମର୍ପଇ। ସେ କାଳେ ଶୁଭ ସମୟ ବିଚାରି ଜାଣିଣ, ହୋଇଲେ ସପତ ଋଷି ତହୁଁ ଆଗମନ। ସର୍ବେ ଯାଇଣ ବ୍ରହ୍ମାଙ୍କ ନିକଟେ ମିଳିଲେ, ତାହାଙ୍କୁ ଦେଖିଣ ବ୍ରହ୍ମା ସାନନ୍ଦ ଯେ ହେଲେ। ଥିଲେ ଯେ ଗିରି ଭବନେ ସେହି ଋଷିଗଣ, ତତକ୍ଷଣେ ତାହାଙ୍କୁ ଯେ ଦେଲେ ପଠାଇଣ। ଯାଇଣ ସେ ପାର୍ବତୀଙ୍କ ପୁରରେ ମିଳିଲେ, ନାନା ଥଟ୍ଟା ମଜା କଥା ମାନ ଯେ କହିଲେ। ଆସିଲୁ ସେ କାଳେ ମାତ ବଚନ ଆମ୍ଭର, ଶୁଣିଲେ ମାତା ଗୋ ପୁଣି କର୍ଣ୍ଣେ ନ ଘେନିଲ। ପୁଣି ଯେ ନାରଦଙ୍କର ସେହି ଉପଦେଶ, ଗ୍ରହଣ କରନ୍ତି ମାତ କଥାକୁ ବିଶ୍ୱାସ। ଏବେ ତ ପ୍ରତିଜ୍ଞା ତୁମ୍ଭ ନିଶ୍ଚୟ ବ୍ୟର୍ଥ ହେଲା, ଯୁକତେ ଆମ୍ଭର ପୁଣି ବାକ୍ୟ ଯେ ରହିଲା। ଶୁଣିଣ ହସିଣ ପୁଣି ବୋଲନ୍ତି ଭବାନୀ, ଜାଣିଲି ନିଶ୍ଚୟ ତୁମ୍ଭେ ମୁନି ମହାଜ୍ଞାନୀ। ସତ୍ୟ ତୁମ୍ଭେ କହିଅଛ ଜାଣିଲି ସକଳ, କାମେ ତୁମ୍ଭ ପଠାଇଲେ ଜାଣିଲି ଈଶ୍ୱର। ଏମନ୍ତେ ଜାଣିଲି ମୁହିଁ ସଦାଶିବ ଯୋଗୀ, ଅଟନ୍ତି ଭୋଗ କାମନା ସେହୁ ସର୍ବତ୍ୟାଗୀ। ନିଶ୍ଚୟ ପ୍ରତିଜ୍ଞା ମୋର।
ହୋଇବ ଯେ ପୂର୍ଣ୍ଣ। କହୁଅଛି ସର୍ବ ଋଷି ଶୁଣ ମୋ ବଚନ। ଏବେ ତ ଜାଣିଲ ମୁହିଁ ସତ୍ୟ ଋଷିଗଣ, କରୁଥିବା କାର୍ଯ୍ୟକୁ ଯେ ହେଳା ନ କରିଣ। ଜାଣିଲି ତୁମ୍ଭଠାରେ ଯେ ଅବିବେକ ନାହିଁ, ଜାଣିଲି ଆଉ କି ତୁମ୍ଭ କହିବି ବୁଝାଇ। ଆହେ ଋଷି ବୃନ୍ଦ ତୁମ୍ଭେ ଏବେ କଥା ଶୁଣ, ଅଗ୍ନି ପରି ସ୍ୱାଭାବିକ ଅଟଇ ତ ଗୁଣ। ଯଦି ସେହି ବରଫଟି ତୁମ୍ଭ ପାଶେ ଥାଏ, ତାହାଟି ନିମିଷ ମଧ୍ୟେ ତରଳିଟି ଯାଏ। ଅଟଇ ମଦନ ଦଶା ନିଶ୍ଚୟ ସେହିପରି, ଦେଖିଲି ଶରୀର ତାଙ୍କ ଗଲା ଯେବେ ଜଳି। ସମସ୍ତ ସୂକ୍ଷ୍ମ ଶରୀର ଅଛି ପରା ରହି, ଏମନ୍ତ ସକଳ ବାକ୍ୟ କହିଛି ବୁଝାଇ। ଶୁଣିଣ ଯେ ପାର୍ବତୀଙ୍କ ମୃଦୁ ମୃଦୁ ବାଣୀ, ହୋଇଲେ ହରଷ ଜାଣ ସର୍ବମୁନି ଶ୍ରେଣୀ। ହୋଇଲେ ଶିବ ପ୍ରୀତିରେ ସେହୁ ଆନନ୍ଦିତ, ନମିଲେ ସମସ୍ତେ ପୁଣି ଜଗତର ମାତ। ଶେଷରେ ପ୍ରଣାମ କରି ହିମାଳୟ ପୁରେ, ଏମନ୍ତେ ସେ ସ୍ଥାନ ଋଷି ସହସା ଗମିଲେ। ଏଥୁ ଅନ୍ତେ ଋଷିଗଣ ଶୈଳ ରାଜା ପାଶେ, ବାରତା ସକଳ ଶୁଣି କରିଲେ ହରସେ। ମଦନ ଧ୍ୱଂସ ବୃତ୍ତାନ୍ତ ସେଠାରେ କହିଲେ, ଏହାକୁ ଶୁଣି ରାଜନ ବହୁ ଦୁଃଖ କଲେ। ପୁଣି ଯେ ରତିଙ୍କୁ ଶିବେ ବରଦାନ କଥା ବୁଝାଇ କହିଲେ ପୁଣି ଋଷି ଏ ସର୍ବଥା। ତାହା ଯେ ଶୁଣି ରାଜନ ବହୁ ଖୁସି ହେଲେ, ଜାଣିଣ ଋଷିଏ ପୁଣି ଆନନ୍ଦେ ରହିଲେ। ପୁଣି ଯେ ସଦାଶିବଙ୍କ ଅପାର ଶକତି, ମନର ମଧ୍ୟରେ ପୁଣି ହିମବନ୍ତ ଚିନ୍ତି। ସର୍ବ ଋଷିଙ୍କୁ ଯେ ତହୁଁ ନିମନ୍ତ୍ରଣ ନେଲେ, ନିଜର ନବର ମଧ୍ୟେ ତାଙ୍କୁ ରଖାଇଲେ। ବିଚାରି ଶୁଭ ନକ୍ଷତ୍ର ନିର୍ଘଣ୍ଟର ଦିନ, ଆବର କରିଲେ ପୁଣି ଲଗନ କରଣ। ତହିଁ ପରେ ଈଶ୍ୱରଙ୍କୁ ଛିଟାଉ ଦେଖିଣ, ହରଷିତ ମନରେ ଯେ ହିମାଦ୍ରି ରାଜନ। ଥିଲେ ଯେ ସପତ ଋଷି ତାହାଙ୍କ ହସ୍ତରେ, ପେଶିଲେ ସେ ଚିଟାଉଙ୍କ ବ୍ରହ୍ମାଙ୍କର ପୁରେ। ଏମନ୍ତ ପତ୍ର ପାଇଣ ସାବିତ୍ରୀଙ୍କ ବର, ଆନନ୍ଦେ ହୋଇଲେ ସେହୁ କେତେ ଯେ ଅଧୀର। ଲେଖିବା ଲଗ୍ନ ଚିଟାଉ ଧାତା ତହୁଁ ପାଇ, ସର୍ବସମ୍ମୁଖେ ପଡ଼ିଣ ଦେଲେ ଯେ ଶୁଣାଇ। ଥିଲେ ଶୁଣିଣ ସରବ ତହିଁ ଦେବଗଣ, ଆନନ୍ଦରେ ଉଚ୍ଛୁରିତ ହେଲା ତାଙ୍କ ମନ। ଏ ସମୟରେ ଆକାଶୁ ପୁଷ୍ପବୃଷ୍ଟି ହେଲା, ଦେବତାମାନଙ୍କ ପୁରେ ଦୁନ୍ଦୁଭି ବାଜିଲା। ବସେ ମଙ୍ଗଳ କଳସ ସକଳର ସ୍ଥାନ, ଜାଗିଲେ ଦଶ ଦିଗର ଥିଲେ ମହିପାଳ। ଏସନେ ସ୍ୱର୍ଗରେ ଥିଲେ ସର୍ବଦେବଗଣ, ଆନନ୍ଦରେ ସଜାଇଲେ ନିଜର ବିମାନ। ସଙ୍ଗତେ ନିଜର ନେଇ ବାହନମାନଙ୍କୁ, ନିଜର ପାର୍ଶ୍ୱର ଦେଶେ ରଖିଲେ ତାହାଙ୍କୁ। ଏମନ୍ତେ ନାନାଦି ଶୁଭ ଚିହ୍ନମାନ ପୁଣ, ସ୍ୱର୍ଗରେ ଦିଶିଲା ଆପେ ତାହା ତତକ୍ଷଣ। କୈଳାସେ ଶିବଙ୍କୁ ଦେଖି ଦେଖି ଶିବଗଣ, ବରବେଶରେ ଶିବଙ୍କୁ କରିଲେ ମଣ୍ଡନ। ମୁକୁଟ ପିନ୍ଧାଇବାର ଆଗେ ଜଟା କଲେ, ଫୁଲ ସରି ଶରୀରକୁ ସାଜେ ସଜାଇଲେ। ବାନ୍ଧିଲେ କର୍ଣ୍ଣରେ ପୁଣି ସର୍ପର କୁଣ୍ଡଳ, ହସ୍ତରେ ବଳା କରିଲେ ସୁବର୍ଣ୍ଣ ସର୍ପର। ଶରୀର ସାରା ଯେ ତାଙ୍କ ବିଭୂତି ଲେପିଣ, ତହିଁ ପରେ ବ୍ୟାଘ୍ରର ଯେ ଚର୍ମ ପିନ୍ଧାଇଣ। ଶୋଭଇ ଦ୍ୱିତୀୟା ଚାନ୍ଦ ପୁଣି ଲଲାଟରେ, ଗଙ୍ଗା ମାତା ହସୁଛନ୍ତି ଥାଇ ମସ୍ତକରେ। ମହେଶ୍ୱରଙ୍କର ପୁଣି ଅଟେ ତିନି ନେତ୍ର, ସ୍କନ୍ଧରେ ଯେ ଶୋଭାବନ ସ୍ୱର୍ଣ୍ଣ ଉପବୀତ। ସାଗର ମନ୍ଥନେ କରି ଥିଲେ ବିଷପାନ, ସେଥି ଯୋଗୁଁ ପଞ୍ଚାନନ କଣ୍ଠ ନୀଳବର୍ଣ୍ଣ। ତାହାଙ୍କର ଗଳାରେ ଯେ 100 ମୁଣ୍ଡ ମାଳ, ସାକ୍ଷାତେ ଝଟକୁ ଅଛି ମୁକୁତାର ହାର। ଏମନ୍ତ ଯେ ଅମଙ୍ଗଳ ତାଙ୍କ ବେଶମାନ, ବର ବେଶେ ସାଜିଲେ ସେ ଦେବ ସଂକର୍ଷଣ। ଜାଣନ୍ତି ତଥାପି ଏହି ଜଗତ ଜନର, ଅଟନ୍ତି ବିଶ୍ୱନାଥ ସେ ଦୟା ଅବତାର। ଧରିଛନ୍ତି ହସ୍ତରେ ସେ ଏକ ନାରିକେଳ, ପାଲିଙ୍କି ବିହୀନ ତାଙ୍କ ବୃଷବାହନର। ସ୍ୱର୍ଗର ଦେବତାଗଣ ଶିବେ ବର ଦେଖି, ହସୁଛନ୍ତି ସେହୁ ପୁଣି ମୁରୁକି ମୁରୁକି। ଚାଲିଛନ୍ତି ବ୍ରହ୍ମା ବିଷ୍ଣୁ ଦେବ ଯେ ଆବର, ନିଜ ନିଜର ତାହାଙ୍କ ବାହନ ଚଢ଼ିଣ। ଏହିପରି ବରଯାତ୍ରୀ ହୋଇ ଯେ ଚଳିଲେ, ଯେତେ ଯେ ଥିଲେ ସ୍ୱର୍ଗର ଦେବତା ସକଳେ। ଏ ସମୟେ ହସି କହନ୍ତି ସେ ଭଗବାନ, ଶୁଣନ୍ତୁ ଅଛ ଯେତେକ ସ୍ୱର୍ଗଦେବଗଣ। ଅଛନ୍ତି ସର୍ବଦିଗରେ ସର୍ବଦେବତାଙ୍କୁ, ବୁଝାଇ ସୁଝାଇ ତୁମ୍ଭେ କୁହ ଯେ ତାହାଙ୍କୁ। ଯେ ଯାହା ଯେ ଭିନ୍ନ ଭିନ୍ନ ସମାନକୁ ଧରି, ବରର ସାଥେ ଚାଲନ୍ତୁ ପଥ ଅନୁସରି। ଏମନ୍ତ ବରର ଯେଉଁ ଯୋଗ୍ୟ ବର ଯାତ୍ରୀ, ଏମାନେ ନଦେଲେ ଯାହା ଜାଣନ୍ତି ସମ୍ପ୍ରତି। ଏପରି ଭାବରେ ଗଲେ ସର୍ବ ଘର ପୁରେ, ନିଶ୍ଚୟ ଜନ ଯେ ହସିବେ ତହିଁ ସକଳେ। ସମସ୍ତେ ଯେ ବିଷ୍ଣୁଙ୍କର ଏହି ବାକ୍ୟ ଶୁଣି, ହସିଲେ ବେଦ ସେ ସେଠି ସର୍ବଦେବ ଜାଣି। ସେ କାଳେ ବିଷ୍ଣୁଙ୍କର ଯେ ବଚନ ଶୁଣିଣ, ମହେଶ କହନ୍ତି ପୁଣି ହାସ୍ୟ ପ୍ରକାରେଣ, ଜାଣିଛ ସର୍ବଦା ଏହି ଥଟ୍ଟା କଥା ମାନ, କେବେ ବି ଛାଡ଼ିବେ ନାହିଁ ଦେବ ଭଗବାନ। ଏଠାରେ ପ୍ରିୟ ଯେ ଲାଗେ ସେହି ହରି କଥା, ଭ୍ରୁକୁଟି ପଠାଇ ପୁଣି ତାହାର ବ୍ୟବସ୍ଥା। ଏମନ୍ତ କରିଲେ ଜାଣ ନିଜ ରୁଦ୍ରଗଣ, ଏହା ଯେ ଥିଲା ହରିଙ୍କ କଥା ପରମାଣ। ଶୁଣିଲେ ମହେଶଙ୍କର ଏହି ଯେ ବଚନ, ଶୁଣି ହୋଇଲେ ସରବେ ହରଷିତ ମନ। ସକଳ ଦେବତା ଯହୁଁ ପରବେଶ ହେଲେ, ତହିଁଟି ପ୍ରଭୁଙ୍କୁ ପୁଣି ପ୍ରଣାମ ସେ କଲେ। ଦେବଙ୍କ ନାନା ବାହନ ପୁଣି ବେଶ ଭିନ୍ନ, ସେକାଳେ ଦେଖି ମହେଶ ହସିଲେ ବହନ। ଦେଖିବା ବେଳେ କେହୁ ବା ମୁଖ ନାହିଁ ହୀନ, ପୁଣି ଦେଖନ୍ତି କାହାର ମୁଖ ଅପଘନ। ବହୁ ପଦ କାହାର ଯେ କରତାର ଥୋଇ, ଦେଖନ୍ତି କାହାର ପୁଣି ଆଦୋ ପାଦ ନାହିଁ। ଛିନ୍ନ ଭିନ୍ନ ହୋଇଅଛି କାହାର ଯେ ହସ୍ତ, କେ ଅବା ନୟନହୀନ ତହିଁ ଦେବତାଙ୍କ। ଦେଖନ୍ତି ମସ୍ତକେ ପୁଣି କାର ବହୁ ଆଖି, କେହୁ ମୋଟା ଦେଖାଯାଏ ଆବର କୁରୂପୀ। କେହି ଅଟଇ ଦୁର୍ବଳ କେହୁ ବଳବାନ, କେହି ଅପବିତ୍ର ପୁଣି ପବିତ୍ର ଯେ ଘେନ। ଦେଖାଯାଏ କାହସ୍ତରେ ନରକର ପାଳ, କେହି ବି ପିନ୍ଧିଛି ହୃଦେ ଏକ ଅସ୍ଥିହାର। କେହୁ ପୁଣି ରାଜା ହାରି ଅଙ୍ଗେ ତାର ବୋଳି, କାହାର ଯେ ମୁଖ ଦିଶେ ସତେ ଗଧ ପରି। ପୁଣି ଯେ ଶ୍ୱାନ କୁକୁର ଦିଶେ ମୁଖ କାର, ପୁଣି ଯେ କାହାର ମୁଖ ସାକ୍ଷାତେ ଶୃଗାଳ। ମଧ୍ୟରେ ନାଚଇ ପୁଣି କେହୁ ଗୀତ ଗାଇ, କେ ନାଚିଲେ ତାର ନୃତ୍ୟ ବିକୃତ ଦିଶଇ। ଏହି ଭାବେ ବରଯାତ୍ରୀ ଠିକଣା ପାଇଲେ, ତହିଁ ଯାଇ ସକଳ ଯେ ଏକତ୍ର ହୋଇଲେ। ଏଭାବେ କୌତୁକେ ପୁଣି ଚାଲିଲେ ସକଳ, ଯାଇ ପହଞ୍ଚିଲେ ସର୍ବେ ହିମବନ୍ତପୁର। ସେଠାରେ ଯେ ପ୍ରକାଣ୍ଡର ଚନ୍ଦ୍ରାତପ ଆଣି, ସଜାଇଲେ ବେଦୀ ପାଶେ ତହୁଁ ଶୈଳ ପାଣି। ଏମନ୍ତ ଯେ ଶୋଭା ତାର ବର୍ଣ୍ଣିବାର ନାହିଁ, କହିବା ମୁଖରେ ଜାଣ କାର ଭାଷା ନାହିଁ। ଏ ସମୟେ ପତ୍ନୀଙ୍କୁ ଯେ ନିଜ ସଙ୍ଗତରେ, ଆନନ୍ଦରେ ହିମାଳୟ ପୁରକୁ ସେ ଗଲେ। ସେଠାରେ ଯେ ପୁଷ୍କରିଣୀ ବନ ଉପବନ, ତଡ଼ାଗର ସହିତର ନଦୀ ନୀର ଶୁଣ। ତାହାର କି ବର୍ଣ୍ଣିବି ଯେ ଶୋଭାର ସମ୍ଭାର, ଏମନ୍ତ ଶୋଭା ଯେ ତାର ନାହିଁ ପଟାନ୍ତର। ଦେଖାଯାଏ ଦ୍ୱାରେ ଦ୍ୱାରେ ଆମ୍ଭର ତୋରଣ, ପୁଣି ଦେଖାଏ ଦ୍ୱାରେ ଯେ ପୂର୍ଣ୍ଣ ଘଟମାନ। ସେଠାବରେ ଥିଲେ ପୁଣି ଯେତେ ନାରୀ ନର, ଅଟନ୍ତି ସମସ୍ତେ ପୁଣି ଚତୁରୀ ଚତୁର। ପୁଣି ଯେଉଁ ଠାବରେ ଯେ ସ୍ୱୟଂ ଦୁର୍ଗା ଦେବୀ ନିଜର ଇଚ୍ଛାରେ ପୁଣି ଅଛନ୍ତି ସମ୍ଭବୀ। ତେଣୁ ଯେ ସେ ପୁର ଦେଶେ ସର୍ବଶୋଭାବନ, ସେ ପୁରର ଶୋଭା ପୁଣି କେପାରେ ବର୍ଣ୍ଣନ। ତହିଁ ପୁଣି ରିଦ୍ଧି ସିଦ୍ଧି ସମ୍ପଦର ମାନ, ଅଟଇ ନିତ୍ୟ ନୂତନ କେତେ ପରିପୂର୍ଣ୍ଣ। ପହଞ୍ଚିଲା ନଗରର ନିକଟରେ ବର, ଏହା ଦେଖି ସର୍ବେ ପୁଣି ହୋଇଲେ ଚଞ୍ଚଳ। ସେ ସମୟେ ସେ ପୁରର ଶୋଭା ବଢ଼ିଗଲା, କୋଳାହଳମୟ ପୁଣି ସେ ସ୍ଥାନ ହୋଇଲା। ପୁଣି ଯେ ଚଢ଼ିଣ ସେହୁ ନିଜ ନିଜ ଯାନ, ବାଟ ବରଣ କରିବା ପାଇଁ ସଜାଇଣ। ତଥି ପରେ ବରକୁ ଯେ ନିମନ୍ତ୍ରୀ ଯେ ଗଲେ, ଏଠାରେ ତୁଳସୀ ଦାସ ଦେଖିଣ ନ ମିଲେ। କନ୍ୟା ପକ୍ଷ ଗଣମାନେ ଦେବଙ୍କୁ ଦେଖିଣ, ମିଳନେ ହୋଇଲେ ପୁଣି ଆନନ୍ଦିତ ମନ। ହୋଇଲା ତାପରେ ଯାଇ ହରିଙ୍କ ଦର୍ଶନ, ବୋଲନ୍ତି ତୁଳସୀ ଦାସ ନିସ୍ତରିଲି ଜାଣ। ଶିବ ସମାନରେ ଆସି ଛନ୍ତି ଭୂତ ପ୍ରେତ, ଦେଖିଣ ବାଳକେ ତାହା ହୋଇଲେ ସତତ। ମନର ମଧ୍ୟରେ ସେହୁ ଭୟକୁ ପାଇଲେ, ଏମନ୍ତ ରୋଷଣୀ ପୁଣି ଦେଖିବା ନ ଗଲେ। ନିଜର ଆଳୟେ ତାଙ୍କ ପିତା ମାତା ପିଲେ, ଦେଖିଲି ତ ରୋଷଣୀକୁ କୁହ କି ପ୍ରକାରେ। ପିଲାଏ କୁହନ୍ତି କିବା କହି ତ ନୁହଁଇ, ଆସିଥିବା ବରଯାତ୍ରୀ ଦେଖିବା କିମ୍ପାଇଁ। ସତେ କି ଯମର ସେହି ଅଟଇ ଯେ ଘର, ବଳଦ ଉପରେ ପୁଣି ବସିଛନ୍ତି ବର। ବରର ଅଙ୍ଗରେ ଶୋଭା ସର୍ପଙ୍କର ମାଳ, ପାଉଁଶ ବୋଳା ଭୋଳା ସେ କପାଳ ଗଳାର। ସର୍ପ ଗୁଡ଼ା ଗୁଡ଼ାଇଛି ବର ଯେ ଅଙ୍ଗରେ, ସେଠାରେ ଦେଖିଲୁ ଯାହା ଏହି ଯେ ପ୍ରକାରେ। ଏଥୁ ଅନ୍ତେ ପାଛୋଟିଲେ ବରଯାତ୍ରୀଗଣ, ବସିବା ଲାଗି ଦେଲେ ଯେ ଦିବ୍ୟ ଗୃହମାନ। ଅଟନ୍ତି କନ୍ୟାର ମାତା ନାମ ଯେ ମଇନା, ହସ୍ତଭରା ଶୁଭ ଥାଳି ଘେନି ଯେ ଅଙ୍ଗନା। ତହୁଁ ଯେ ବରକୁ ନେଇ ବନ୍ଦାପନା କଲେ, ନାରୀଏ ମଙ୍ଗଳ ଗୀତି ସେଠାରେ ଗାଇଲେ। ପୁଣି ନାରୀ ସୁବର୍ଣ୍ଣର ଥାଳି ହସ୍ତେ ଧରି, ବରକୁ ବନ୍ଦାଣ ଯାଇ କରୁଛନ୍ତି ଘେରି। ସେଠା ବର ରୁଦ୍ରଙ୍କର ରୂପ ରୂପ ଦେଖି, ଭୟରେ ସରଏ ନାରୀ ବୁଜିଦେଲେ ଆଖି। ଥିଲେ ଯେ ସକଳ ନାରୀ ସେଠି ହାରିଗଲେ, ଅଗତ୍ୟା ହାଉଳି ଖାଇ ସର୍ବେ ପଳାଇଲେ। ଏସନେ ଦୀର୍ଘ ନିଶ୍ୱାସ ନେଇ ଘନ ଘନ, ସ୍ୱସ୍ଥାନେ ଚଳିଲେ ସେ ଯେ ଦେବ ପଞ୍ଚାନନ। ମାତା ମଇନା ହୃଦୟରେ ଦେଖ ଦୁଃଖ ଭାରି। ପାଶକୁ ସେ ଡକାଇଲେ ସେ ଗିରି କୁମାରୀ, ତାହାଙ୍କୁ ସ୍ନେହରେ ନେଇ କୋଳେ ବସାଇଲେ। ଅନବର୍ତ୍ତ ନୟନରୁ ନୀରଧାର ଝରେ। କହନ୍ତି ବୁଝାଇ ମାତା, ମାତା ଲୋ ପାର୍ବତୀ, ବିଧାତାରେ ଦିବ୍ୟତାରେ ରୂପ ଦେଇଛନ୍ତି। ଅଟଇ ଜନମଦାତ୍ରୀ ସିନା ତୋର ମୁହିଁ, ହେଲେ ଭାଗ୍ୟ ତୋହର ଯେ ଦେବା ଶକ୍ତି ନାହିଁ। କନ୍ୟାର ରୂପ ମୋହର ହୋଇଛି ଏସନ, ଜଗତର ଧାତା ଦେଖ କରିଛି ଘଟଣ। ଏହିପରି ବର ଦେଖ ଦେଲା କାହିଁ ପାଇଁ, ରଖିଥିଲା ବିଧାତା ଯେ ଏପରି ଖଞ୍ଜାଇ। କଳ୍ପର ବୃକ୍ଷରେ ଯହୁଁ ଫଳିବାର ଫଳ, ଶୋଭିବ କେଶନ ଆଜ ବବୁଲ ବୃକ୍ଷର। ଦୁଃଖେ ମୁହିଁ ଏ ପର୍ବତୁ ତୋତେ କୋଳେ ଧରି, ଡେଇଁ ଯାଆନ୍ତେ ମରନ୍ତି ତଳେ ନିଶ୍ଚୟ ପଡ଼ି। ଦୁଃଖରେ କିଅବା ମୁହିଁ ଅଗ୍ନିରେ ପଶିବି, ନତୁବା ସାଗର ଜଳେ ଯାଇ ଝାସ ଦେବି। ମୋହର ଜୀବନ ଏଠି ଥିବା ପରିଯନ୍ତେ, ତୋତେ ନ ଦେବି ମୁହିଁରେ ଏହି କେଳା ହସ୍ତେ। ସେଠାବରେ ଯେ ଥିଲେ ଯେ ଅବଳା ସକଳ, ତାହାକୁ ଦେଖିଣ ପୁଣି ମୈନାକ ବିକଳ। ଦେଖିଣ ସକଳ ପୁଣି କରିଲେ କ୍ରନ୍ଦନ, ବାହୁନି ବାହୁନି ସେହୁ ମେନାଙ୍କର ଗୁଣ। ଭାବନ୍ତି ସେ ନାରଦଙ୍କ କି ଦୋଷ କରିଲି, କିଅବା ଯେ ତାହାଙ୍କର ବିଗିଡ଼ାଇଥିଲି। ଏପରି ଯେ କୋପ ତାଙ୍କ ଥିଲା ଯେ ମନରେ, ସୁନାର ପୁରକୁ ସେହୁ ଉଜାଡ଼ିଣ ଦେଲେ। କହନ୍ତି ଉମାଙ୍କୁ ପୁଣି ସେହି ଉପଦେଶ, ଉମାଙ୍କର ତପସ୍ୟା ଯେ ଥିଲା ସେ ଅଶେଷ। ଏପରି ତପରେ ଜାଣ ଉପଦେଶ ଫଳ, ମିଳିଲା ଯେ ପାର୍ବତୀଙ୍କୁ ବାଉଳାର ବର। ସଂସାରରେ ମୋହ ମାୟା ତାହା ହୃଦୟରେ, ନଥିଲା ତ ତାହାଙ୍କର ନିମିଷ ମାତ୍ରାରେ। ସେ ଯେ ଉଦାସୀ ପୁଣି ଯେ ନାହିଁ ତାଙ୍କ ଘର, ନାହିଁ କି ଧନ ତାହାଙ୍କ ନାହିଁ ତାଙ୍କ ବାର। କେବଳ ଯେ ପର ଘର ଭାଙ୍ଗିବାର କାମ, ଅଟନ୍ତି ନିର୍ଲଜ ପୁଣି ଲାଜ ଲଜ୍ଜାହୀନ। କାହାରିକୁ ଡର ନାହିଁ କେବେ ଯେ ତାଙ୍କର, ବନ୍ଧ୍ୟା ନାରୀ ଅଟେ ପୁଣି ଯେଉଁ ଯେ ପ୍ରକାର। ସହଜେ ପ୍ରସବ ଦୁଃଖ ସେହୁ ନ ଜାଣନ୍ତି, ତେସନକ ନାରଦ ସେ ମୁନି ଯେ ଅଟନ୍ତି। ସେ ସମୟେ ମାତାଙ୍କର ବିକଳର ବାଣୀ, ବିକଳ ହୋଇ ସହି ନ ପାରିଲେ ଭବାନୀ। କହନ୍ତି ଜାଣି କୋମଳ ମଧୁର ବଚନ, ଶୁଣ ଗୋ ଜନନୀ ମୋର ତାହାଙ୍କର ଗୁଣ। ସଂସାରରେ କେହୁ ଆନ କରେ ବିଧି କଥା, ବିଧାତା ଘଟିବା କଥା କେ କରେ ଅନ୍ୟଥା।
ଅଛି ଯଦ୍ୟପି ମୋହର କରମ ଲିଖନ, ବାଉଳା କାହିଁକି କର ନିଜର ଭାଗ୍ୟେଣ। ଏ ପକ୍ଷେ କାହାକୁ ତୁମ୍ଭେ ଦୋଷ ଦିଅ ନାହିଁ, ଏମନ୍ତ ବିଧାତାଙ୍କର ଲେଖା ଯେ ଅଟଇ। ତାହାକୁ ବା ଆଉ କେହି କରିପାରେ ଆନ। ମୋ କଥା ମାନ ମାତ ଗୋ, ଦିଅ ନା ଦୂଷଣ। ତାହାଙ୍କ ଅଙ୍ଗରେ ମାତ କଳଙ୍କ ଲେଖନା, କିଛି କଥା ମନରେ ଯେ ନ କର ଶୋଚନା। ଏ ବେଳ ଯେ ଦୁଃଖର କି ସମୟ ନୁହଁଇ, ମୋର ଭାଗ୍ୟେ ଯେଉଁ ଘର ସେ ଘର ଯିବଇ। ସେ ଘରେ କପାଳେ ଯେବେ ସୁଖ ଥିବ ମୋର, ଭୁଞ୍ଜିବି ନିଶ୍ଚୟ ମୁହିଁ ସର୍ବ ସୁଖଙ୍କର। କପାଳେ ଯଦ୍ୟପି ମୋର ଦୁଃଖ ଥିବ ମାତ, ତାହା ତ ନିଶ୍ଚୟ ମୋତେ ହୋଇବ ପ୍ରାପତ। ଏମନ୍ତ ଉମାଙ୍କର ସେ ବଚନ ଶୁଣିଣ, ଥିଲେ କାନ୍ଦିଲେ ସେଠାରେ ସର୍ବନାରୀଗଣ। ଏସନ ସମୟ ପୁଣି ହୋଇଲା ସେଠାର, ସପ୍ତଋଷି ଗହଣରେ ଯୋଗୀ ନାରଦର। ନାରଦ ଆସିଣ ପୁଣି ସେଠାରେ ମିଳିଲେ, ଗୃହ ମଧ୍ୟ କ୍ରନ୍ଦନର ଶବଦ ଶୁଣିଲେ। ହିମବନ୍ତଙ୍କର ଗୃହେ ଶୁଣିଣ କ୍ରନ୍ଦନ, ଅନ୍ତପୁରେ ନାରଦ ଯେ କରିଲେ ଗମନ। ଘଟିଥିବା ପୂର୍ବର ଯେ ଯେଉଁ ଗାଥାମାନ, ମହର୍ଷି ନାରଦ ମୁନି କରିଲେ ବଖାଣ। ଆହେ ମଇନା ମାତା ତୁମ୍ଭେ ଆମ୍ଭ ଗିର ଜାଣ, କନ୍ୟା ଅଟନ୍ତି ତୁମ୍ଭର ସ୍ୱୟଂ ଦୁର୍ଗା ପୁଣ। ଅଟନ୍ତି ସେ ଅର୍ଦ୍ଧାଙ୍ଗିନୀ ଏହି ଶିବଙ୍କର, ଭାବନ୍ତୁ ନାହିଁ ମାୟାର ଅଟନ୍ତି ଏ ହର। ଆଦ୍ୟେ ଏହି ଦକ୍ଷ ରାଜା ତାର ନବରରେ, ମାତା ମଏ ସତୀ ଉମା ଜନମ ଲଭିଲେ। ସେଠାରେ ଯେ ଥିଲା ତାଙ୍କ ଏହି ସତୀ ନାମ, ଶିବାଙ୍କୁ ବିବାହ ହୋଇଲେ ସତୀ ପୁଣି ଶୁଣ। ଏକଦା ମାତା ତୋହର ଶିବଙ୍କ ସଙ୍ଗରେ, ଅରଣ୍ୟ ପଥରେ ପୁଣି ଦୁହେଁ ଆସୁଥିଲେ। ବେନି ଯେ ପଥର ମଧ୍ୟେ ଶ୍ରୀରାମଙ୍କୁ ଦେଖି, ସ୍ୱୟଂ ବ୍ରହ୍ମା ଏହି ପୁଣି ସନ୍ଦେହେ ସୁମୁଖୀ। କହିଲେ ଶିବଙ୍କ ବାକ୍ୟ ସତୀ ନ ଶୁଣିଲେ, ନିଜର ଇଚ୍ଛାରେ ପୁଣି ପରୀକ୍ଷା କରିଲେ। ତେଣୁ ସେହି ସୀତା ବେଶ ସତୀଙ୍କ ଧାରଣ, ତାହାକୁ ଜାଣିଣ କୋପେ ଦେବ ପଞ୍ଚାନନ। ଯୋଗାଗ୍ନିରେ ବସି ସତୀ ଝାସିଲେ ଜୀବନ, ବିଧାତା ନିର୍ଣ୍ଣୟ ପୁଣି ଏଠାରେ ଜନମ। ଏଠାରେ ଯେ ତୁମ୍ଭ କୋଳେ ପାର୍ବତୀ ଯେ ନାମ, ବିଧାତା ବିଧି ଶିବଙ୍କୁ କରିଲେ ବରଣ। ଏମନ୍ତ ବାଣୀ ଯାହାକି କହିଲେ ନାରଦ, ଶୁଣିଣ ସେହି ହିମବନ୍ତ ମଇନାନନ୍ଦ। ଏହାପରେ ପାର୍ବତୀଙ୍କ ସେ ପାଦ ଯୁଗଳ ବନ୍ଦନା କରିଲେ ଯାଇ ପୁଣି ତତ୍କାଳ। ଏଣେ ନଗରରେ ଥିଲେ ଯହିଁ ସର୍ବଜନ, ମାଙ୍ଗଳିକ ମହୋତ୍ସବ କରିଲେ ଭିଆଣ। ଯେ ଗୃହେ ଅଛନ୍ତି ପୁଣି ସ୍ୱୟଂ ଦୁର୍ଗା ଦେବୀ, ନିଜର ଇଚ୍ଛାରେ ପୁଣି ଅଛନ୍ତି ସମ୍ଭବୀ। କି ଦେବା ସେ ପୁରର ଯେ ଶୋଭା ପଟାନ୍ତର, ରାନ୍ଧଣା ଭୋଜନ ପୁଣି କେତେ ଯେ ପ୍ରକାର। ଉପସ୍ଥିତ ବ୍ରହ୍ମା ବିଷ୍ଣୁ ପୁଣି ରୁଦ୍ରଗଣ, ସେମାନେ ବି ବରଯାତ୍ରୀ ମଧ୍ୟରେ ଗଣନ। ସର୍ବଦେବତାମାନଙ୍କୁ ଡକାଇ ଆଣିଲେ, ବସିବା ପାଇଁ ତାହାଙ୍କୁ ଯୋଗ୍ୟ ସ୍ଥାନ ଦେଲେ। ଥିଲେ ଯେ ସୁର ସୁନ୍ଦରୀ ଯେତେ ନାରୀଗଣ, ସେଠାରେ କରନ୍ତି ଜାଣ ମଙ୍ଗଳ ଗାୟନ। ଉପସ୍ଥିତ ସ୍ୱୟଂ ବ୍ରହ୍ମ ବେଦିକାର ପରେ, ସ୍ୱୟଂ ସିଂହାସନ ପୁଣି ନିର୍ମାଣି ଯେ ଥିଲେ। ସର୍ବ ଯେ ବିପ୍ର ଥିଲେ ଯେ ତାଙ୍କୁ ନମସ୍କାର କରିଣ ଯାଇ ବସିଲେ ବେଦୀରେ ଶଙ୍କର। ଏ ସମୟେ ମୁନିଗଣ କହନ୍ତି ବଚନ, ଏବେ ପୁଣି ପାର୍ବତୀଙ୍କୁ ଏ ସ୍ଥାନକୁ ଆଣ। ଏଥୁ ଅନ୍ତେ ସଖୀ ଗଣ ସଙ୍ଗତରେ ଗଲେ, ବେଶେ ଜଗତ ମାତାଙ୍କୁ ସଙ୍ଗରେ ଆଣିଲେ। ମୁନିଙ୍କର ଆଦେଶରେ ତହୁଁ ଶିବ ଶିବା, ପ୍ରଥମରେ ଗଣପତି କଲେ ସେହି ସେବା। ବେଦର ପତିଙ୍କର ଯେ ବିଧି ଅନୁସାରେ, ବିଚାରି ମୁନି ଏବେ ବିବାହ ସାରିଲେ। କୁଶର ହସ୍ତରେ ଯାଇ ହିମର ରାଜନ, କନ୍ୟାକୁ ନେଇ ବିଧିରେ କଲେ ସମର୍ପଣ। ମହାଦେବ ସଦାଶିବ ସେ ପାଣି ଗ୍ରହଣ, ଦେଖି ହୋଇଲେ ସନ୍ତୋଷ ସର୍ବସୁରଗଣ। ସଭାରେ ଅଛ ସକଳେ ହୁଳହୁଳି ଦିଅ, ଜାଣି ହେଉଛି ଯେ ଶିବ ଶିବାଙ୍କ ବିବାହ। ସେ ଯେ ପାଇବେ ଯୌତୁକ ନାନା ଯେ ପ୍ରକାର, ଶୋଭା ଦିଶୁଛି ଏମନ୍ତ ରାଜାଙ୍କର ପୁର। ଅଟନ୍ତି କୃପା ସାଗର ଦେବ ମହେଶ୍ୱର, ଆନନ୍ଦେ ଧରିଲେ ସେହୁ ଶ୍ୱଶୁରଙ୍କ କର। କହିଲେ ଶାଶୁଙ୍କୁ ଶିବ କଥା ନାନା ମତେ, ବୁଝାଇ କହିଲେ ମାତ ପୁଣି କଥା କେତେ। ଏମନ୍ତରେ ପାର୍ବତୀଙ୍କୁ କୋଳରେ ଧରିଣ, ଗମନ କରିଲେ ପୁଣି କୈଳାସ ଭୁବନ। କୈଳାସ ବିଜୟ ଶିବ ଦେବ ପଞ୍ଚାନନ, ବିପ୍ର ବୈଷ୍ଣବ ବିପିନ ବନ୍ଦଇ ଚରଣ। ଇତି ଶ୍ରୀ ତୁଳସୀ ରାମାୟଣେ ବାଳକାଣ୍ଡେ ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ରାବଣ ବିଭୀଷଣ କୁମ୍ଭକର୍ଣ୍ଣଙ୍କର ଜନ୍ମ ବୃତ୍ତାନ୍ତ ଓ ତପସ୍ୟା ବଳରେ ବରପ୍ରାପ୍ତି। ଏଥୁ ଅନ୍ତେ ଶ୍ରୀରାମ ଚନ୍ଦ୍ରଙ୍କର ଗୁଣ ଯାଜ୍ଞବଳ୍କଙ୍କ ଠାରୁ କରିଲେ ଶ୍ରବଣ। ଶୁଣିଣ ସେ ଗୁଣମାନ ଭରଦ୍ୱାଜ ପ୍ରୀତ, ଆନନ୍ଦରେ ହୋଇଗଲେ ଅଶ୍ରୁ ବିଗଳିତ। ତା ଶୁଣି ପୁଛନ୍ତି ପୁଣି ଭକତି ଭାବରେ, କୁହନ୍ତୁ ହେ ଦୟା କରି ମୋହର ଆଗରେ। ଶୁଣିଅଛି ସୀତାପତି ରାମଙ୍କ ଚରିତ, ଶ୍ରବଣରେ ହୋଇବି ମୁଁ ନିଶ୍ଚୟ କୃତାର୍ଥ। ଶୁଣିଣ କହନ୍ତି ପୁଣି ଯାଜ୍ଞବଳ୍କ ହସି, ଏବେ ତ କହିବା ଶୁଣ ଭରଦ୍ୱାଜ ଋଷି। ସଦାଶିବଙ୍କର ପଦେ ଯହିଁ ନାହିଁ ମନ, ସେଥିରେ ନ ହୁଅଇ ସେ ରାମଙ୍କ ଦର୍ଶନ। ଏମନ୍ତ ସିଦ୍ଧି ମିଳିବ ନାହିଁ କାଳେ କାଳେ, ସର୍ବେ ମନେ ରଖିଥାଅ ତୁମ୍ଭରି ଅନ୍ତରେ। ଅଟନ୍ତି ସେ ସୂର୍ଯ୍ୟବଂଶୋଦ୍ଭବ ଶ୍ରୀରାମ, ଅଟଇ ଯେ ତାହାଙ୍କର ମହିମା ଅସୀମ। ବିଚାରରେ ଶତ କୋଟି ଯେବେ ଯେ ଅନନ୍ତ, ଏକାଠି ହୋଇଲେ ଯେବେ ତାହା ଏକତ୍ରିତ। ସହସ୍ର ସହସ୍ର ମୁଖେ ତାଙ୍କ ଗୁଣମାନ, କରିଲେ ନ ସାରିବ ଯେ ତାହାକୁ ଗାୟନ। ଯେହୁ ଅଟେ ଶିବ ବିଷ୍ଣୁ ବିରୋଧିତ ଜନ, ଜନ୍ମ ଜନ୍ମ ପାଏ ନା ସେ ଶ୍ରୀରାମ ଦର୍ଶନ। ଏମନ୍ତ ଯେ ବାଣୀ ଜାଣି ଦେବ ମହେଶ୍ୱର, ଉମାଙ୍କର ପାଶେ ପୁଣି ପ୍ରକାଶି ବାକ୍ୟର। ତହୁଁ ସେ ଯେ ମାହେଶ୍ୱରୀ ଯୋଡ଼ିବେ ନିକର, ବିନୟେ ପୁଛନ୍ତି ଆହେ ଦେବ ପ୍ରାଣେଶ୍ୱର। ଅଟନ୍ତି ତୁମ୍ଭେ ମୋହର ପ୍ରିୟ ପ୍ରାଣକାନ୍ତ, ଦେବ ଦେବ ମହାଦେବ ତ୍ରିପୁରେ ବିଖ୍ୟାତ। ତ୍ରିପୁରେ ନାଗ ମନୁଷ୍ୟ ପୁଣି ସୁର ନର, ଭକ୍ତି ଭରେ ପୂଜୁଛନ୍ତି ପାଦୁକା ତୁମ୍ଭର। କହନ୍ତି ତ ଦଶରଥ ସୁତ ଏହି ରାମ, ତାପରେ ଅଛନ୍ତି କିବା ରାମ କେହି ଅନ୍ୟ। ଯଦି ବା ଅଛନ୍ତି ପ୍ରଭୁ କୁହନ୍ତୁ ବୁଝାଇ, ମନରୁ ସଂଶୟ ମୋର ଯାଉ ମୋ ଦୂରେଇ। ପ୍ରିୟାର ବିନୟ ବାକ୍ୟ ଶୁଣି ତହୁଁ ହର, ଆନନ୍ଦେ ଭାସନ୍ତି ସେହୁ ବଚନ ମଧୁର। ଜାଣ ଗୋ ପ୍ରିୟା ମୋହର ବାଳ ରୂପ ରାମ, ସର୍ବଦା ଅଟନ୍ତି ସେହି ମଙ୍ଗଳ ବଦନ। ଅଟନ୍ତି ସକଳ ବିଘ୍ନ ସେହୁ ନାଶକାରୀ, ଦଶରଥଙ୍କର ସେ ଯେ ହୃଦୟ ବିହାରୀ। ତାହାଙ୍କୁ ମୁହିଁ ପୁଣି ଯେ କରୁଛି ବନ୍ଦନ, ତାଙ୍କ ଭିନ୍ନ ଜଗତରେ ଭିନ୍ନ ନାହିଁ ରାମ। ସୀତାପତି ରାମଚନ୍ଦ୍ର ତାହାଙ୍କ ଚରିତ, ଅଟନ୍ତି ସେ ଗଙ୍ଗା ନଦୀ ପରି ଯେ ପବିତ୍ର। ସେ ନାମେ ଯେ କର୍ଣ୍ଣେ ନ କରେ ଯେହି ଶ୍ରବଣ, ବୁଝିବ ତାହାର କର୍ଣ୍ଣ ଅହିର ଭବନ। ସଂସାରେ ଜନମି ଯାର ହୃଦୟ ଭକ୍ତି ନାହିଁ, ସଂସାରେ ଜନ୍ମି ଜୀବିତେ ଜଡ଼ ପ୍ରାଣୀ ସେହି। ଯୁଗ ପରେ କଳି ଯୁଗେ ପ୍ରଭୁ ରାମ ନାମ, ସଂସାରରେ କଳ୍ମଷର ବିନାଶ କାରଣ। ଅଯୋଧ୍ୟାପତି ରାମଙ୍କୁ ଭଜ ମହାମାଇ, କଳିରେ କଳ୍ମଷ ନାଶ ଅଟନ୍ତି ଗୋସାଇଁ। ଯେ ସଂସାରେ ବନ୍ଦୁଛନ୍ତି ପ୍ରଭୁଙ୍କର ନାମ, ନିର୍ଗୁଣ ସଗୁଣ ସେହି ପ୍ରଭୁ ନିରଞ୍ଜନ। ଅଟନ୍ତି ସେ ନିର୍ଗୁଣର ସ୍ୱୟଂ ନିରାକାର, ସଗୁଣରେ ରୂପଟି ଯେ ଅଟନ୍ତି ସାକାର। ସେହି ଯେ ନିର୍ଗୁଣ ଜଳ କେବେ ଯେ ଅଟଇ, ସେହିପରି ସଗୁଣ ଯେ ହିମ ରୂପେ ଥାଇ। ପରନ୍ତୁ ନିର୍ଗୁଣ ପୁଣି ଅଟେ ନିରାକାର, ସେହିପରି ସଗୁଣର ରୂପଟି ସାକାର। ଭକ୍ତି ଥିଲେ ଚାଲନ୍ତି ଯେ ନଥାଇ ଚରଣ, କର୍ଣ୍ଣ ନାହିଁ ତାର ବିନେ କରଇ ଶ୍ରବଣ। ଆନନ୍ଦରେ ରାମ ନାମ ଅଟେ ସର୍ବରସ, ଭୋଗ କରନ୍ତି ତାହାକୁ ପ୍ରଭୁଙ୍କର ଦାସ। ଜଗତରେ ରହିଛନ୍ତି କଥା ନାହିଁ ଭକ୍ତ, ଯୋଗ ନାହିଁ ଭଜେ ରାମ ନର ଯେ ଉଚିତ। ରାମ ଦୟା ନୟନରେ ନଥାଇ ଦେଖନ୍ତି, ପରମରେ ନାସା ବିନେ ଗନ୍ଧ ସେ ବାରନ୍ତି। ଏମନ୍ତ ଯେ ଅଲୌକିକ ସେ ମହିମାମୟ, ଅଟନ୍ତି ତ ସୀତାପତି ପ୍ରଭୁ ଦୟାମୟ। ମହେଶଙ୍କ ଭକ୍ତି ଶୁଣି ମାତ ହୈମବତୀ, ପୁନରାୟ ପ୍ରିୟଙ୍କୁ ସେ ବଚନ ବୋଲନ୍ତି। ଯଦି ସେ ଚିନ୍ମୟ ରୂପ ପରମ ବ୍ରହ୍ମ ରାମ, ଅଟନ୍ତି ଯଦି ନିର୍ଗୁଣ ସତ୍ୟ ସନାତନ। ଏମନ୍ତ ଯେ ପ୍ରଭୁ ହୋଇ ନରତନୁ ଭେଦ, ଧରିଲେ କିମ୍ପାଇଁ କୁହ କାରଣ ନିମନ୍ତେ। ପାର୍ବତୀଙ୍କ ମୁଖ ଶୁଣି ଭୋଳା ମହେଶ୍ୱର, ଯେତେବେଳେ ଧର୍ମହାନି ହୁଅଇ ସଂସାର। ଅସୁର ହୋଇବେ ଯହୁଁ ବହୁ ଖଳବଳ, ପରମ ବ୍ରହ୍ମ ନ ସହିଣ ବସୁଧା କୂଳ। ଭକତ ଜନମାନଙ୍କୁ ସେହୁ ତାରିବାକୁ, ନିଜେ ହିଁ ଧରନ୍ତି ଜାଣ ଏ ନର ଶରୀକୁ। ଏଥି ଯୋଗୁଁ ପ୍ରଭୁ ରାମ ହୋଇଲେ ଜନମ, ଏଥିସହ ଅଛଇ ଯେ ଅନେକ କାରଣ। ବହୁ ଅଛି ଏକ ଏକ ଆହେ ମାହେଶ୍ୱରୀ, ଶୁଣ ପ୍ରିୟା ଥୟ ହୋଇ ଚିତ୍ତେ ଧ୍ୟାନ କରି। ଥିଲେ ସେ ଜୟ ବିଜୟ ସେହୁ ଦୁଇ ଭାଇ, ଉପସ୍ଥିତ ବୈକୁଣ୍ଠର ଦ୍ୱାର ଦେଶେ ସେହି। ପୁଣି ଶୁଣ ସନକାଦି ଋଷି ଯେ ସକଳ, ଦର୍ଶନ ନିମନ୍ତେ ସେହୁ ପ୍ରଭୁ ନିରାକାର। ଆସିଣ ବୈକୁଣ୍ଠ ଦ୍ୱାରେ ସେହୁ ଯେ ମିଳିଲେ, ଇଚ୍ଛା କରି ଭିତରକୁ ଯିବାକୁ ଚାହିଁଲେ। ଏ ସମୟେ ଜୟ ସାଥେ ବିଜୟ ଯେ ଭାଇ, ଦାନବର ଗୁଣକୁ ସେ ନିଜ ଅଙ୍ଗେ ବହି। ବିଧିରେ ତାହାଙ୍କୁ ସେ ଯେ ନ ଛାଡ଼ିଲେ ଦ୍ୱାର, ଶାପ ଦେଲେ ସେ ଦୁହିଁଙ୍କୁ ଋଷି ଯେ ସକଳ। ତୁମ୍ଭେରେ ମର୍ତ୍ତ୍ୟରେ ଦୁଇ ଅସୁର ହୋଇଣ, ଯାଅ ତୁମ୍ଭେ ଦୁଇ ଭାଇ ହୁଅରେ ଜନମ। ରାବଣ ଓ କୁମ୍ଭକର୍ଣ୍ଣ ଦୁହିଁଙ୍କର ନାମ, ତାହାଙ୍କ ନିମନ୍ତେ ପ୍ରଭୁ ଅବତରି ରାମ। ଏମନ୍ତେ ତାହାଙ୍କୁ ପୁଣି ସମସ୍ତେ ବଧିଲେ, ବୈକୁଣ୍ଠପୁରକୁ ପୁଣି ତାଙ୍କୁ ଘେନି ଗଲେ। ଶୁଣ ଗୋ ପାର୍ବତୀ ଆଉ ଏକଇ କାରଣ, କହୁଅଛି ତୁମ୍ଭଙ୍କୁ ଯେ ମନ ଦେଇ ଶୁଣ। ଥିଲା ସେ ସାଗର ସୁତ ନାମ ଜଳନ୍ଧର, ମହାପ୍ରତାପୀ ଅଟଇ ଗୁଣରେ ଅସୁର। ଦେବତାଙ୍କୁ ଅନେକ ସେ କଷ୍ଟ ଦେଲା ଆଣି, ଜାଣିଲେ ପୁଣି କୋପିଲେ ଜାଣି ଶୂଳ ପାଣି। ତହୁଁ ତାହାର ସାଥିରେ କରିଲେ ସମର, ସମରେ ହାରିଲେ ଜାଣ ଦେବ ଶୂଳଧର। ଉପାୟ ନିମନ୍ତେ ବିଷ୍ଣୁଙ୍କର ପାଶେ ଗଲେ, ଜଳନ୍ଧର ସାଥେ ଯୁଦ୍ଧ କଥାକୁ କହିଲେ। ବୃତ୍ତାନ୍ତ ଜାଣିଲେ ଯେଣୁ ପ୍ରଭୁ ନିରାକାର, ଆସନ୍ତି ସେ ଜଳନ୍ଧର ରୂପକୁ ଧରିଣ। ଅବଳା ନାରୀ ସତୀତ୍ୱ ଜାଣି ନଷ୍ଟ କଲେ, ସତୀତ୍ୱ ନାଶିବାରୁ ଯେ ଅସୁରେ ବଧିଲେ। ସତୀ ନାରୀ ବୃନ୍ଦାବତୀ ତେଣୁ ଦେଲେ ଶାପ, ମୋ ସ୍ୱାମୀ ହୋଇବେ ପୁଣି ରାବଣ କୌଣପ। ଜାନକୀ ହୋଇବେ ତୁମ୍ଭ ପ୍ରାଣର ଯେ ରତ୍ନ, ତାହାଙ୍କୁ ହରି ରାବଣ ନେବ ନାରାୟଣ। ତେଣୁ ସେହି ରାବଣକୁ ବଧିବାର ପାଇଁ ଜନମ ହୋଇବେ ପ୍ରଭୁ ରାମଚନ୍ଦ୍ର ହୋଇ। ଆବର ଶୁଣ ଯେ ପୁଣି କଳପର କଥା, ଶ୍ରବଣ କରିଲେ ତୁମ୍ଭ ତୁଟିଯିବ ବ୍ୟଥା। ଏମନ୍ତ ନାରଦ ଋଷି ଆସି ଏକ ଦିନ, ହିମଗିରି ପର୍ବତରେ କରିଲେ ଭ୍ରମଣ। ସେହିଠାବେ ମନୋରବ ସ୍ଥାନକୁ ଦେଖିଣ, ଆନନ୍ଦେ କରିଲେ ତହିଁ ତପ ଆଚରଣ। ଏ କଥା ଜାଣିଲେ ପୁଣି ଦେବ ପୁରନ୍ଦର, ନେବ କି ନାରଦ ପୁଣି ଇନ୍ଦ୍ରପଦ ମୋର। ସେଥିପାଇଁ କି ନାରଦ କରୁଅଛି ତପ, ସେଥିରେ ମଘବା ତହୁଁ ମନେ କରି କୋପ। ଏ ସମୟେ ପ୍ରଦ୍ୟୁମ୍ନଙ୍କ ପାଶେ ଚଳିଗଲେ, ସୁନ୍ଦରୀ ଜଣିଏ ସାଥେ ଦେଇ ପଠାଇଲେ। ସେଠାରେ କନ୍ଦର୍ପ ପୁଣି ନୃତ୍ୟ ଗୀତ କଲେ, ତଥାପି ନାରଦ ତପ ଭାଙ୍ଗି ନ ପାରିଲେ। ଏମନ୍ତେ ନାରଦ ତାଙ୍କ ତପକୁ ତେଜିଲେ, ତହିଁ ପରେ ଶିବଙ୍କର ପାଶରେ ମିଳିଲେ। କହନ୍ତି ନାରଦ ସେଠି କନ୍ଦର୍ପକୁ ଜିଣି, ଆସିଅଛି ତବ ପାଶେ ଆହେ ଶୂଳପାଣି। ନାରଦଙ୍କ କଥାକୁ ସେ ଶୁଣିଣ ହସିଲେ, କହିଲି ତ ନ ରହିବ ଆଉ କା ପାଶରେ। ସେଠାରୁ ନାରଦ ପୁଣି ଗର୍ବ ବହି ମନ, ପହଞ୍ଚିଲେ ଯାଇ ପୁଣି ବ୍ରହ୍ମାଙ୍କ ସଦନ। ସକଳ ବଚନ ପୁଣି ବ୍ରହ୍ମାଙ୍କୁ କହିଣ, ତହୁଁ ସେ ଚଳିଲେ ଦେଖ ବୈକୁଣ୍ଠ ଭୁବନ। ବୈକୁଣ୍ଠରେ ବିଷ୍ଣୁଙ୍କର ପାଶରେ କହିଲେ, ସେଠାବରେ ବିଷ୍ଣୁଙ୍କର ଭାବକୁ ଜାଣିଲେ। ବିଷ୍ଣୁ ତେଣୁ ନାରଦଙ୍କ ଗର୍ବ ଖର୍ବ ପାଇଁ ଅଚିରେ ମାୟା ରଚିଲେ ମାୟାଧର ସେହି।